ମୋହନ ମୁରଲୀ ପୀଠରେ ମହାକାଳପଡ଼ା ବିଜେଡି ପାଳିଲା 108ତମ ବିଜୁ ଜୟନ୍ତୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମାର୍ଶାଘାଇର ଗିରଙ୍ଗ ମୋହନ ମୁରଲୀ ପୀଠରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନ୍ମ ଜୟନ୍ତୀ ପାଳିତ ହୋଇଛି। 108ତମ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ପାଳନ ଅବସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦଳୀୟ କର୍ମକର୍ତ୍ତା ଓ ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ। ବିଜେଡି ଜିଲ୍ଲା ସଭାପତି ଧୀରେନ ସାହୁ, ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା କୃଷକ ଜନତା ଦଳ ସଭାପତି ପ୍ରଫୁଲ୍ଲ ଦାସ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ସଭିଏଁ ବିଜୁବାବୁଙ୍କ ଭଳି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପିତ ହୋଇଥିଲେ। ଆଉ ବିଜୁବାବୁଙ୍କ ସୁଯୋଗ୍ୟ ସନ୍ତାନକୁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଶ୍ରଦ୍ଧା ଓ ସମ୍ମାନରୁ ବଞ୍ଚିତ ନ କରିବାକୁ ପ୍ରୟାସ କରିବାର ଅଛି ବୋଲି ମଞ୍ଚାସୀନ ନେତା ଓ ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ।
ଜୟନ୍ତୀ କାର୍ଯ୍ୟକ୍ରମ। ତେଣୁ ମହାକାଳପଡ଼ା ମାର୍ଶାଘାଇର ସବୁ ମୁରବୀମାନେ, ଯୁବକ ସାଥୀମାନେ, ବିଜୁ ପରିବାରର ସମସ୍ତେ ଏକାଠି ହେଇଥିଲୁ ଏବଂ ସମସ୍ତେ ସଂକଳ୍ପିତ ଏ ଅଞ୍ଚଳର ବିକାଶ, ବିଜୁବାବୁଙ୍କ ସ୍ୱପ୍ନ କିଭଳି ଭାବରେ ସାକାର ହେବ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ତଳସ୍ତରରେ ପହଞ୍ଚିବା। ତେଣୁ ଏ ମୋହନ ମୁରଲୀ ମଠରେ ଯେଉଁ ବିଜୁ ଜୟନ୍ତୀ ହେଲା, ସେଥିରେ ସମସ୍ତେ ଆଜି ସଂକଳ୍ପିତ।
କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଏବଂ ବିଜୁ ଜନତା ଦଳର ସଭାପତି, ତାଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ 147 ଗୋଟି ନିର୍ବାଚନ ମଣ୍ଡଳୀରେ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ପାଳନ କରାଯାଉଛି। ତା'ର ସେଇଭଳିଆ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏଠି ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଦୁଇ ଗୋଟି ବ୍ଲକର ଏଠି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ଏଠି ଆଜି ଅନୁଷ୍ଠିତ ହୋଇଯାଇଛି। ଏବଂ ଏଥିରେ ଆମର ଆପଣ ଦେଖିଥିବେ, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ଆମର ପ୍ରିୟ ନେତା, ଆମର ପ୍ରିୟ ବିଧାୟକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସେଇଠି ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆମର ସମସ୍ତ ଏଠି ଲୋକପ୍ରତିନିଧି ଆଉ ନିର୍ବାଚନ ମଣ୍ଡଳୀ 48 ଗୋଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଆଜି ଭିଡ଼ ଦେଖୁଛନ୍ତି। ଆମେ ଯେଉଁ ଆକଳନ କରିଥିଲୁ, ଆମ ସମସ୍ତ ଆକଳନକୁ ବି ଟପି ଯାଇଛି। ଆଜି ମାନେ ଅସମ୍ଭବ ଭିଡ଼। ଆଉ ତ ଯେତିକି ଚେୟାର ପଡ଼ିଥିଲା, ଚେୟାର ଜାଗା ହେଲାନି, ଆପଣ ଦେଖୁଛନ୍ତି। ଆଉ ଏଠି ଆଜି ଯେଉଁ ଭିଡ଼ ପ୍ରବଳ ଆପଣ ଦେଖୁଛନ୍ତି, ଭିଡ଼ର କାରଣ ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟଧାରା ଅଛି ଆଉ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ଯେଉଁ ପ୍ରୋ ପିପୁଲ୍ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ଲୋକମାନେ ପସନ୍ଦ କରୁଛନ୍ତି। ଆଉ ଏବଂ ଆମର ଯେଉଁ ନେତା ଅଛନ୍ତି, ଆମର ପ୍ରିୟ ନେତା, ଆମର ବିଧାୟକ, ଆମର ମନ୍ତ୍ରୀ, ସମସ୍ତଙ୍କର ଅତି ଆଦରର ଏବଂ ସିଏ ଏ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ ଯେଉଁ ଅହରହ ଉଦ୍ୟମ କରୁଛନ୍ତି, ଆଜି ଆପଣମାନେ ସେ ଦେଖୁଛନ୍ତି। ଆଜି ମାନେ ବହୁତ ବେଶୀ ପରିଶ୍ରମ।